କାଳିମାଡ଼ କରିଥିବା ଭାସ୍କରଙ୍କ ସହ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଫଟୋ ଭାଇରାଲ। ସୋସିଆଲ ମିଡିଆରେ ଏ ଫଟୋ ନେଇ ଖୁବ୍ ଚର୍ଚ୍ଚା। ଗତକାଲିର ସମ୍ପାଦକୀୟ ନିଆଁରେ ଘିଅ ଢାଳିଥିବା ନେଇ ଆଲୋଚନା। ଓଡ଼ିଶା ରାଜନୀତିରେ ଆଜି ଏକ ଚର୍ଚ୍ଚାର ଦିନ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କୁ କାଳିମାଡ଼ ଖବର ଆଜି ଓଡ଼ିଶାର ଘରେ ଘରେ ଚର୍ଚ୍ଚା। ପୁରୀ ଜିଲ୍ଲା ସତ୍ୟବାଦୀରେ ଘଟିଥିବା ଏହି ଘଟଣା ଆଜି ସମଗ୍ର ଓଡ଼ିଶା ରାଜନୀତିରେ ହଇଚଇ ସୃଷ୍ଟି କରିଛି। କାଳିମାଡ଼ କରିଥିବା ଭାସ୍କର ସାହୁଙ୍କ ଉପରେ ଅନେକ ଲୋକ ସୋସିଆଲ ମିଡିଆରେ ଗାଳି ଦ୍ୱାରା ବିରକ୍ତି ପ୍ରକାଶ କରିଥିବା ବେଳେ ଅନେକ ଲୋକ ତାଙ୍କର ଏଭଳି କାର୍ଯ୍ୟକୁ ସାବାସୀ ମଧ୍ୟ ଦେଇଛନ୍ତି। ତେବେ ଭାସ୍କର ସାହୁ କ'ଣ ପାଇଁ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ କଲେ, ସେ ପ୍ରଶ୍ନ ଏବେ ବି ଅସମାହିତ। ତେବେ ଏହାରି ଭିତରେ ସୋସିଆଲ ମିଡିଆରେ ଆଉ ଏକ ଫଟୋକୁ ନେଇ ଖୁବ୍ ଚର୍ଚ୍ଚା। ଟିକେ ଭଲ କି ଦେଖନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଫଟୋକୁ, ଯେଉଁଥିରେ ବିଜେଡ଼ିର ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ ନଜର ଆସୁଛନ୍ତି କାଳିମାଡ଼ କରିଥିବା ଯୁବକ ଭାସ୍କର ସାହୁ। ଏହି ଫଟୋ ଦେଖିବା ପରେ ଅନେକ ନେଟିଜେନ୍ସଙ୍କ ମତ ଯେ ଏହା ହେଉଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମ୍ପାଦକୀୟର ପାର୍ଶ୍ୱ ପ୍ରତିକ୍ରିୟା। ଗତକାଲି ସୌମ୍ୟରଞ୍ଜନ ପଟ୍ଟନାୟକ ନିଜ ଜନ୍ମଦିନ ଅବସରରେ ନିଜ ନ୍ୟୁଜ୍ ପେପର ସମ୍ବାଦରେ ଏକ ସମ୍ପାଦକୀୟ ଲେଖିଥିଲେ, ଯେଉଁଥିରେ ସେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ବିଭିନ୍ନ ପ୍ରଶ୍ନ ଉଠାଇଥିଲେ। ସେଥିରେ ସେ ଲେଖିଥିଲେ ଯେ ଜଣେ ବ୍ୟକ୍ତିଙ୍କୁ ଏତେ ଟଙ୍କା ଖର୍ଚ୍ଚ କରି ବିଜ୍ଞାପିତ କରିବାର ଉଦ୍ଦେଶ୍ୟ କ'ଣ? ପ୍ରତି ଜିଲ୍ଲାରେ ଲୋକଙ୍କ ଅଭିଯୋଗ ଶୁଣିବାକୁ ଜିଲ୍ଲାପାଳମାନେ ଥିବାବେଳେ ଜଣେ ସଚିବଙ୍କ ଗସ୍ତ ପାଇଁ କୋଟି କୋଟି ଟଙ୍କା ରାଜ୍ୟ ରାଜକୋଷରୁ ସ୍ୱାହା କରାଯିବା କେତେ ଦୂର ଠିକ୍? ଆହୁରି ମଧ୍ୟ ସେ ଏନେଇ ପରୋକ୍ଷରେ ସଚିବ ଏବଂ ସରକାରଙ୍କୁ କରିଥିଲେ ସମାଲୋଚନା। ଆଉ ସୌମ୍ୟରଞ୍ଜନଙ୍କ ଏହି ସମ୍ପାଦକୀୟକୁ ନେଇ ଗତକାଲି ଜୋରଦାର ଚର୍ଚ୍ଚା ମଧ୍ୟ ହୋଇଥିଲା। କିଛି ଲୋକ ସୌମ୍ୟଙ୍କ ଏହି ଲେଖାକୁ ପ୍ରଶଂସା କରିଥିବା ବେଳେ କିଛି ବିଜେଡ଼ି କର୍ମୀ ସୌମ୍ୟଙ୍କୁ ଘରଭଙ୍ଗା ବିଭୀଷଣ ଆଉ ଗୋଡ଼ଭିଡ଼ା କଙ୍କଡ଼ା ବୋଲି ମଧ୍ୟ କହିଥିଲେ। ତେବେ ସୌମ୍ୟରଞ୍ଜନଙ୍କ ଗତକାଲିର ସମ୍ପାଦକ ଭାସ୍କର ସାହୁଙ୍କ ଉପରେ ପ୍ରଭାବ ପକାଇଛି ବୋଲି ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ସୌମ୍ୟରଞ୍ଜନଙ୍କ ସହ ଭାସ୍କରଙ୍କ ଫଟୋ ଭାଇରାଲ ହେବା ପରେ ଏ ଘଟଣା ପଛରେ ସୌମ୍ୟରଞ୍ଜନଙ୍କ ହାତ ଥିବା ନେଇ କିଛି ଲୋକ ସୋସିଆଲ ମିଡିଆରେ ନିଜ ପ୍ରତିକ୍ରିୟା ରଖିଛନ୍ତି। ସେହିପରି କିଛି ଲୋକ ଏହାକୁ ବିଜେଡ଼ି ପ୍ରାୟୋଜିତ କାର୍ଯ୍ୟକ୍ରମ କହୁଥିବା ବେଳେ ଆଉ କିଛି ଲୋକ ଏହା ବିଜେପି ଦ୍ୱାରା କରାଯାଇଥିବା କହୁଛନ୍ତି। ତେବେ ସତ୍ୟବାଦୀରେ ଘଟିଥିବା ଏଭଳି ଘଟଣାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଥିବା ବେଳେ ବୁଦ୍ଧିଜୀବୀ ମହଲରେ ଏହାକୁ ନିନ୍ଦା କରାଯାଇଛି। ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ ଜଣେ ସଚିବଙ୍କ ଉପରକୁ ଦିନ ଦ୍ୱିପ୍ରହରରେ କାଳିମାଡ଼ କରାଯିବା କେତେ ଦୂର ଗ୍ରହଣୀୟ, ତାକୁ ନେଇ ସେମାନେ ଉଠାଇଛନ୍ତି ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହ ଭାସ୍କରଙ୍କ ଭାଇରାଲ ହେଉଥିବା ଏହି ଫଟୋକୁ ନେଇ ଆପଣଙ୍କର ମତ କ'ଣ ଏବଂ ଏ କାଳିମାଡ଼ ପଛରେ ସୌମ୍ୟରଞ୍ଜନଙ୍କ ହାତ ଥିବା ନେଇ ଯେଉଁ ଚର୍ଚ୍ଚା ହେଉଛି, ଆପଣ ସେଥିରେ ସହମତ କି ନାହିଁ, ସେ ନେଇ କମେଣ୍ଟ ବକ୍ସରେ ନିଜ କମେଣ୍ଟ ଦିଅନ୍ତୁ। Bureau report, Kalinga Today Live.